ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେମାନେ ଜାଣିବା ଆପଣମାନେ କେମିତି ଚେକ୍ କରିପାରିବେ ଆପଣମାନଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣମାନେ ନିଜ ମୋବାଇଲରେ ଯେକୌଣସି ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ UIDAI। ଲେଖିସାରିଲା ପରେ ସିମ୍ପଲି ସର୍ଚ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଆଧାର କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, UIDAIର। ଠିକ୍ ଅଛି। ତ ଆପଣମାନଙ୍କୁ ଯେଉଁ ଫାଷ୍ଟରେ ଯେଉଁ ୱେବସାଇଟ୍ ଆସୁଛି, ସେଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କର ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍, ତ ଆପଣମାନେ ସେ ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନେ ଏଠି ସ୍କ୍ରୋଲ୍ ଡାଉନ୍ କରିକି ଧୀରେ ଧୀରେ ତଳକୁ ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଅପସନ୍ ଥିବ ଆଧାର ସର୍ଭିସ୍। ଠିକ୍ ଅଛି। ତ ଆଧାର ସର୍ଭିସରେ ଆପଣମାନଙ୍କୁ ଦେଖନ୍ତୁ ଏଠି ମିଳିଯିବ ସେକେଣ୍ଡ ଅପସନ୍ରେ email, verify email, mobile number। ଠିକ୍ ଅଛି। ତ ଆପଣମାନଙ୍କୁ ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ପେଜ୍ ଓପନ୍ ହେବ। ଠିକ୍ ଅଛି। ତ ଆପଣମାନଙ୍କୁ ଏଠି ଯେଉଁ ଫାଷ୍ଟ ଅପସନ୍ରେ ଆଧାର ନମ୍ବର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଧାର ନମ୍ବର ଫିଲ୍ଅପ୍ କରିଦିଅନ୍ତୁ। ଆଧାର ନମ୍ବର ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣମାନଙ୍କର ନିଜ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆଧାର କାର୍ଡ଼ରେ ଲିଙ୍କ୍ ଅଛି କି ନାହିଁ, ଏଠି ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। ଠିକ୍ ଅଛି। ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖନ୍ତୁ, ଯେଉଁ କ୍ୟାପଚା ଲେଖା ହେଇଛି, ସେ କ୍ୟାପଚାଟା ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠି କ୍ୟାପଚାଟା ବି ଫିଲ୍ଅପ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେବ ସେଣ୍ଡ OTP। ତଳେ ଦେଖନ୍ତୁ ଲେଖା ହେଇଥିବ ସେଣ୍ଡ OTP। ତ ଆପଣମାନଙ୍କୁ ସିମ୍ପଲି ସେଣ୍ଡ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ସେଣ୍ଡ OTPରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଆପଣମାନଙ୍କର ଏମିତି ଗ୍ରୀନ୍ ସ୍କ୍ରିନ୍ରେ ଉପରେ ଶୋ ହେବ କି ଆପଣମାନଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି "Could not find the message in requested local language"। ଠିକ୍ ଅଛି। ଆପଣମାନଙ୍କର ସେମିତି ଶୋ ହେଇଯିବ କି ଆପଣମାନଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ହୋଇଛି ବୋଲି। ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ମୋବାଇଲ୍ ନମ୍ବର ଲିଙ୍କ୍ ହେଇନଥିବ, ତ ଏଠି ଉପରେ ରେଡ଼୍ କଲର୍ର ଆସିବ କି ଆପଣମାନଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ହୋଇନାହିଁ ବୋଲି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏମିତି ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହୋଇଛି। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ତ ପ୍ଲିଜ୍ ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।